नुआखाई पश्चिम उड़ीसा का एक पावन पर्व है, जो कि हर साल बहुत धूमधाम से मनाया जाता है। लेकिन इस कोरोना के समय में सरकार बहुत सी गतिविधियों पर पाबंदी लगा के रखी है कि महामारी ना फैले। ऐसी परिस्थिति देखने को मिली है इस नुआखाई में, जो कि वीकेंड शटडाउन के अंतर्गत आ रहा है। झारसुगुड़ा के लोगों का कहना है कि इस पर्व के पहले और इस पर्व के दौरान कुछ रिलैक्सेशन दिया जाए, ताकि लोग खरीदारी अच्छे से कर सकें, लोगों को दिक्कतों का सामना करना ना पड़े और नुआखाई मना सकें।
ସେଦିନ ସଟ୍ଡାଉନ୍ ହେଇଯାଉଛି କୋଭିଡ଼-19 ଲାଗି। ସେଥିର୍ଲାଗି ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆସିକରି ଭେଟବାର୍ ଲାଗି ପ୍ରୟାସ କରିଥିଲୁ, କିନ୍ତୁ ତାଙ୍କର ଅନୁପସ୍ଥିତିରେ ଆମେ ବର୍ତ୍ତମାନ ଆମର ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ଆରୁ ତାଙ୍କୁ ଆମେ କହିଛୁ ଯେ ଯେକୌଣସି ହାଲତରେ ବି ସେ ଯେଉଁ ସଟ୍ଡାଉନ୍ ଅଛେ ଆପଣଙ୍କର 22 ଆଉ 23 ତାରିଖ 2 ଦିନକେ ସଟ୍ଡାଉନ୍ ଆଉ ଲକଡାଉନ୍କେ ସେଟାକେ ଟିକେ କୋହଳ କରିବେ, ଯାହାକି ସମସ୍ତେ କିଣା ବିକା କରିକିରି ଆମର ଲୋକମାନଙ୍କର ଯେନ୍ତା ଅସୁବିଧା ନି ହେବା।
ମୋ ନାଁ ପଙ୍କଜିନୀ ରାଉତ। ମୁଁ ତ ଏଇତ ଜୀବନ ସଂସ୍ଥା ପକ୍ଷରୁ ଆସିଛେଁ। ଆଉ ନୂଆଖାଇଟା ତ ଆମର ଗଣପର୍ବ, ଆପଣମାନେ ସମସ୍ତେ ଜାନିଛନ୍। ଆଉ ଇ ପର୍ବଟା କଲେକ୍ଟର ଯଦି ଅନୁମତି ଦେବେ ହେଲେ ଆମେ ସଭେ କୃତକୃତ୍ୟ ହେମୁ, ଖୁସି ହେମୁ ଆଉ ପର୍ବକେ ମାନମୁ।
କୁମାର ରଥ, ଜିଲ୍ଲା ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା କମିଟି। ଆଜି ଆମେ ଜିଲ୍ଲାପାଳ ଅଫିସ ଆସିଥିଲୁ ଯେ ଆମର୍ ପଶ୍ଚିମାଞ୍ଚଳର ମହାନ ଗଣପର୍ବ ନୂଆଖାଇରେ ସଟ୍ଡାଉନ୍ ପଡ଼ୁଛେ, ସେ ସଟ୍ଡାଉନ୍କେ କୋହଳ କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଜି ଦାବି କରିଛୁ।